ଏମିତି ଲାଗିଲା ଯେ ମୁଁ ଯେହେତୁ ନୂଆ ଅଛି, ତ ସିଏ ତ ବହୁତ ମାନେ ବହୁତ ଆଗରୁ ବହୁତ ଲାଗିଲା ସେ କେମିତି ମିଶିବେ କ'ଣ ନାହିଁ, ଟିକେ ମାନେ ମନରେ ଟିକେ ଘବରାଟ ଥିଲା। ତ ବଟ୍ ଯେବେ ମୁଁ ଦେଖିଲି, ମିଶିଲି ତାଙ୍କ ସାଙ୍ଗରେ, ସେବେଠୁ ଜାଣିପାରିଲି, ସେଦିନରୁ ଜାଣିଲି ଯେ ଆଶା, ବିଶ୍ୱାସ, ଭରସା ମୋ ଉପରେ କରିଲେ ଯେ ଆର୍ଲିନ୍ I think ସେ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ଲିଭେଇ ପାରିବ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍ ଅଙ୍କିତା। ସନାତନୀ ବିଷୟରେ କହିବି, ଫାର୍ଷ୍ଟ ତ ମୁଭିର ନାଁ ଥିଲା ହେ ରାମ କର୍ମ ହି ଧର୍ମ। ଦେନ୍ ଆମେ କିଛି ପ୍ରୋବ୍ଲେମ୍ ପାଇଁ ଆମେ ଚେଞ୍ଜ କରିକି ତାର ନାଁ ଦେଇଛୁ ସନାତନୀ। ଏବଂ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି ଯେ ମୁଭିର ନାଁ ସନାତନୀ, ମୋତେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିଲା ଯେ ସମସ୍ତେ ଶୁଣିଲେ ପ୍ରାୟ ଜାଣିପାରିବେ ଯେ ଏ ମୁଭିର ନାଁ ସନାତନୀ କ'ଣ ପାଇଁ ରଖାହେଇଛି। ତ ସମସ୍ତେଙ୍କ ମାଇଣ୍ଡରେ ଚାଲିଥିବ ଏବଂ ହୋପ୍ କି ଆପଣ ସମସ୍ତଙ୍କୁ ଏ ମୁଭିଟା ରିଲିଜ୍ ହେଲା ପରେ ବହୁତ ହି ବଢ଼ିଆ ଲାଗିବ। ସେମିତି କିଛି ଭାବିନି ଏବେ ଯାଏଁ, ବଟ୍ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଯେ ଆମ ମୁଭି ପୁରା ବହୁତ ବଢ଼ିଆ ସେ ହଉ, ବହୁତ ବଢ଼ିଆ ସେ ଚାଲୁ। ସନାତନୀରେ ମୁଁ ଫୁଲର କ୍ୟାରେକ୍ଟର କରିଛି, ଲିଡ୍ କ୍ୟାରେକ୍ଟର ହିରୋଇନର। ତ ଫୁଲ ହେଉଛି ଗୋଟେ କୋରାପୁଟର ଝିଅ। ସିଏ ପୁରା କୋରାପୁଟର ତାଙ୍କର ବାସିନ୍ଦା ଯେମିତିକା ଗେଟଅପ୍ରେ ଥାଆନ୍ତି, ତାଙ୍କର ଝିଅମାନେ ଯେତିକି ଯେମିତିଆ ଗେଟଅପ୍ରେ ଥାଆନ୍ତି, ମୋର ମଧ୍ୟ ସେମିତିଆ ଗେଟଅପ୍ ରହିଛି। ସ୍ପେଶାଲି thank you ଜଣେଇବି ଆମର ଡିରେକ୍ଟର, ପ୍ରଡ୍ୟୁସର ଏବଂ DOP ସାର୍ଙ୍କୁ। ଆମର ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଏବଂ ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡେଇ ସାର୍, DOP Litu Panda sir ଏବଂ ସ୍ପେଶାଲି ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯିଏ ଆମର ଷ୍ଟୋରି ଲେଖିଛନ୍ତି ଏବଂ ଆମର ମୁଭିର ଫର୍ଷ୍ଟ ଚିଫ୍ AD ଅଛନ୍ତି। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଏବଂ ସେମାନଙ୍କର ଏତିକି ତାଙ୍କ ଭିତରେ ସୃଷ୍ଟି ହେଲା ଯେ ସେତିକି ଆଶା, ବିଶ୍ୱାସ, ଭରସା ମୋ ଉପରେ କରିଲେ ଯେ ଆର୍ଲିନ୍ I think ସେ କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ଲିଭେଇ ପାରିବ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋତେ ଏହି ସୌଭାଗ୍ୟ ଦେଇଥିବାରୁ ବି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଣ୍ଡିଙ୍ଗ ତ ବହୁତ ବଢ଼ିଆ ଚାଲିଲା। ଆଣ୍ଡ ମୁଁ ଯେତେବେଳେ ଫାର୍ଷ୍ଟ ଶୁଣିଲି ସମ୍ବିତ ଅଛନ୍ତି, ତ ମୋତେ ଫିଲ୍ ମାନେ ମୋତେ ଏମିତି ଲାଗିଲା ଯେ ମୁଁ ଯେହେତୁ ନୂଆ ଅଛି, ତ ସିଏ ତ ବହୁତ ମାନେ ବହୁତ ଆଗରୁ ବହୁତ ସାରା ମୁଭି କରିଛନ୍ତି, ତ ମୋତେ ଲାଗିଲା ସେ କେମିତି ମିଶିବେ କ'ଣ ନାହିଁ, ଟିକେ ମାନେ ମନରେ ଟିକେ ଘବରାଟ ଥିଲା। ତ ବଟ୍ ଯେବେ ମୁଁ ଦେଖିଲି, ମିଶିଲି ତାଙ୍କ ସାଙ୍ଗରେ, ସେବେଠୁ ଜାଣିପାରିଲି, ସେଦିନରୁ ଜାଣିଲି ଯେ ମୁଁ ଯାହା ଭାବୁଥିଲି ସେମିତି କିଛି ବି ନୁହଁ। ସେ ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍। ନା, ସେଟା କହିବିନି। ସେ ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ବଢ଼ିଆ, ସମସ୍ତ ବହୁତ ଲଭିଂ, କେୟାରିଂ ବି। କିଏ? ସମ୍ବିତ? ନା, ହଁ, ତାଙ୍କର ପର୍ସନାଲ ସେ କାହାକୁ ରାଗୁଥିବେ, ବଟ୍ ମୋ ସାଙ୍ଗେ ତ ସେ ବହୁତ ବଢ଼ିଆ ସେ ଥିଲେ ଏବଂ ଆମେ ସମସ୍ତେ ଗେହ୍ଲେଇକି ନୁହଁ, ଆଜ୍ ୟୁଜୁଆଲ୍ ନର୍ମାଲି କଥା ହୁଅନ୍ତି ଏବଂ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି। ତାଙ୍କ ସାଙ୍ଗରେ ଫର୍ଷ୍ଟ ମୁଭି ଏଇଟା ମୋର ଥିଲା ଏବଂ first experience, it is very good.
ଫିଲ୍ମର ଗୋଟିଏ ଛୋଟିଆ ଡାଇଲଗ୍।
ଆକ୍ଚୁଆଲି ମୁଁ ଏବେ ଡାଇଲଗ୍ସ ତ କିଛି ରିଭିଲ୍ କରିବା ପାଇଁ ଚାହେଁନି, ବଟ୍ ଟିକିଏ ନାଇଁ, ଟିକିଏ ନାଇଁ, ଯେଉଁଦିନ ମୁଭି ରିଲିଜ୍ ହେବ ସେଇଦିନ ମୁଁ ପକ୍କା ଶୁଣେଇବି ଆପଣମାନଙ୍କୁ ମୋ ଫେଭରେଟ୍ ଡାଇଲଗ୍ ଏଇ ମୁଭିର।